ताज़ा, रसीले और शानदार Prime tomato ketchup, fresh and pure.
କେହି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ମୀରା ମାଙ୍କୁ କହିଥାନ୍ତି କି ତାଙ୍କୁ ଏଇଟା ଖରାପ ଲାଗିପାରିଥାଏ। ମୁଁ ତାଙ୍କୁ ସେଥିରେ କହିଛି, ଯିଏ ଯାହା ତାକୁ ସେମିତି କହିବାଟା ଠିକ୍ ନୁହେଁ, ଥଟ୍ଟା କରିବାଟା ଠିକ୍ ନୁହେଁ। ତେଣୁ ସେ ସମାଧାନ ଆପେ ଆପେ ହେଇଗଲା। ଆହୁରି ଭଲ ହେଲା ବରଂ ଲୋକମାନେ କେହି ଜାଣିଗଲେ ଯେ ହଁ, ଜାନୁଆର ଆସୁଛି ଆଉ ଶ୍ରୀମନ୍ଦିରରେ କାହ୍ନା ଅଛି। ଏ ବି ଗୋଟେ ପ୍ରଚାର ଆସିବା ପୂର୍ବରୁ ହେଇଗଲା ବୋଧେ।
ତାମାନେ ବିବାଦ ଯୋଗୁଁ ଟିକେ ନାଟକ ହିଟ୍ ହେଇଯାଇକି?
ନା, ବିବାଦ ଯୋଉଠି ହୁଏ ସେଠି ଆଲୋଚନା ଯୋଉଠି ହୁଏ, ଲୋକମାନଙ୍କର ଲକ୍ଷ୍ୟଟା ସେଇଠି ରୁହେ। ଏଇଟା ଗୁରୁ ଅଛି, ଯୋଉଠି ପାଞ୍ଚଟା ଲୋକ ଛିଡ଼ା ହେଇଥିବେ ଆଉ ଜଣେ ଅନ୍ୟ ସେଠି କ'ଣ ଗୋଟେ ହେଉଛି। ତେଣୁ ବାଦ ବିବାଦ ଯୋଉଠି ନାହିଁ ସେଠି ଜୀବନର ମାନେ ହିଁ କିଛି ନାହିଁ।
ଯେ ମଣିଷ ନା ଜାନୁଆର, ସେଇ ଜାନୁଆର ନାଟକର ଯେ ଚର୍ଚ୍ଚିତ ନାୟକ କାହ୍ନା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜାନୁଆର ନାଟକକୁ ନେଇ ବର୍ତ୍ତମାନ ଓଡ଼ିଆ ଯାତ୍ରା ଜଗତରେ ଜଲିଉଡ଼ରେ ବେଶ ଚର୍ଚ୍ଚା। ଏ ଯାତ୍ରା, ଏଇ ନାଟକ ବିଷୟରେ ପ୍ରଥମେ ଟିକେ କହିବେ, ଆମେ ଆଲୋଚନା କରିବା ଜାନୁଆର ବିଷୟରେ। ଆପଣ ଜାନୁଆର ନା ମଣିଷ, ଏବଂ ଯୋଉ ବିଷୟରେ ଆପଣ ଆସୁଛନ୍ତି, କ'ଣ ରହିଛି ନାଟକ ବିଷୟରେ ସଂକ୍ଷେପରେ କହିବେ।
ଏ ନାଟକଟି ହେଉଛି ଗୋଟେ ସମାଜକୁ ଗୋଟେ ମେସେଜ। ଯେମିତି ଆମ ସରକାର କରିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ, ପିଲାମାନଙ୍କୁ ବାଇ ଫୋର୍ସ ପାଠ ପଢ଼ିବା ପାଇଁ ବାଧ୍ୟ କରନ୍ତୁନି, ତାଙ୍କ ବୟସ କମ୍ ଥିବାବେଳେ ପାଠର ପରିମାଣଟାକୁ ବଢ଼େଇ ଦିଅନ୍ତୁ ନାହିଁ, ଯାହାଫଳରେ କି ସେମାନେ ଡିପ୍ରେସନକୁ ପଳାଉଛନ୍ତି, ଭୁଲ ଭାଲ କରିଦେଉଛନ୍ତି। ତେଣୁ ଏମିତି ଏ ନାଟକର ଗୋଟେ କାହାଣୀ, ଗୋଟେ ପିଲାର ପାଠ ଭଲ ନ ହେଉଥିବା ବେଳେ ବାପାଙ୍କର ମାଡ଼ ଗାଳି, ଖାଇବାକୁ ନ ଦେବା, ଏଇସବୁ ଗୁଡ଼ାକ ତାକୁ ଧୀରେ ଧୀରେ ଗୋଟେ ଜାନୁଆର କରିଦେଇଛି। ତେଣୁ ସେ ସ୍ନେହ ପ୍ରେମର ମୂଲ୍ୟ ଭୁଲ ବୁଝିପାରୁନି, ଅରାଜକତା ଚଲେଇଛି, ଜାନୁଆର ପାଲଟି ଯାଇଛି। ତେଣୁ ସମାଜ ମାଧ୍ୟମକୁ ଗୋଟେ ମେସେଜ ଦିଆଯାଉଛି ଏଇଟା ଯେ ପିଲାମାନଙ୍କୁ ଶୃଙ୍ଖଳା କର, କିନ୍ତୁ ତାଙ୍କୁ ଟିକେ ସ୍ୱାଧୀନତା ଦିଅ।
ତ ଜାନୁଆର ଭୂମିକାରେ କାହ୍ନା ଭାଇ ଅଛନ୍ତି, ରୁଦ୍ରାକ୍ଷ ମାଳ ଗଳେଇଛନ୍ତି। ଏଇ ଯୋଉ ବେଶ ଜାନୁଆର ଆଡ଼କୁ ଯାଉଛି ନା ଗୋଟେ ଭଲ ମଣିଷ ଆଡ଼କୁ ଯାଉଛି?
ନିହାତି ଭାବରେ ଗୋଟେ ଜାନୁଆର ଯିଏ ହେଇପାରିବ, ଗୋଟେ ଭଲ ମଣିଷ ସବୁ କିଛି ହେଇପାରେ। ତେଣୁ ଏ ଯେଉଁ ଜାନୁଆର ହେଇଛି, ଦୁନିଆ ପାଇଁ ଜାନୁଆର ହେଇଛି ସତ, କିନ୍ତୁ ତା ହୃଦୟ କ'ଣ ସିଏ ହିଁ ଜାଣେ। ସ୍ନେହ ପ୍ରେମଟା ଖାଲି ବାପା ମାଆଙ୍କୁ ନୁହଁ, ଭଗବାନଙ୍କୁ ବି କରାଯାଏ। ଏ ପାଠ ନ ପଢ଼ିବା ପାଇଁ ତ ବାଳୁଙ୍ଗାମି ହବାରୁ ବାପା ମା ବାଡ଼େଇଛନ୍ତି, ସେ ଜାନୁଆର ପାଲଟି ଯାଇଛି। ନହେଲେ ମଣିଷ ହିସାବରେ ସେ ବହୁତ ଭଲ। ତାର ଡାଇଲଗ ଅଛି, ମୁଁ ସମସ୍ତଙ୍କୁ କଷ୍ଟ ଦିଏ ସତ, କିନ୍ତୁ କାହା ଜୀବନ କେବେ ନିଏନି।
ଗୋଟେ ଡାଇଲଗ କହିବେ, ଡାଇଲଗରେ ଷ୍ଟାଇଲ।
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର।
ଏପର୍ଯ୍ୟନ୍ତ ପାଖାପାଖି 6 ମାସ ଏ ନାଟକ ମଞ୍ଚସ୍ଥ ହେଇଗଲାଣି, ମଧ୍ୟାହ୍ନରେ ପହଞ୍ଚିଛେ, ଖଣ୍ଡଗିରି ମଞ୍ଚସ୍ଥ ଆରମ୍ଭ ହୋଇଛି। କେତେ ରେସ୍ପନ୍ସ ମିଳିଛି ଦର୍ଶକଙ୍କଠୁ, କେତେ ଭଲ ପାଇବା ମିଳିଲାଣି ନାଟକକୁ ନେଇ?
ବହୁତ ଭଲ ପାଇବା ମିଳିଛି। ତାର ପ୍ରମାଣ ହେଉଛି ଲୋକମାନଙ୍କର ଆଜି ଯେଉଁ ଆସିବାଟା ଯାତ୍ରା ଦେଖିବା ପାଇଁ। ତେଣୁ କାଲିଠାରୁ ଲୋକ ଯେଉଁ ସଂଖ୍ୟାରେ ବଢ଼ିବେ, ଆମେ ଜାଣିବୁ ଭଲ ପାଇବା ସେ ଅନୁସାରେ ବଢ଼ୁଛି। ଏବେ କେମିତି କହିବି?
ଯୋଉ ଜାଗାରେ ଅନ୍ୟ ଜାଗାରେ ଯୋଉଠି
ଅନ୍ୟ ଜାଗାରେ ବହୁତ ଭଲ ଆସେ।
ଯେହେତୁ ଗୋଟେ ଭିଣ୍ଡିକ୍ଟିଭ କ୍ୟାରେକ୍ଟର, ଗୋଟେ ଜବରଦସ୍ତ ଖଳନାୟକ କ୍ୟାରେକ୍ଟର ଆପଣ ରହୁଛନ୍ତି, ଗୋଟେ ଆକ୍ରୋଶ କିଛି ମିଳୁଛି, କିଛି ଆପଣଙ୍କ ପ୍ରତି ଆକ୍ଷେପ ସେମିତି କିଛି ମିଳୁଛି?
ଶୁଣନ୍ତୁ, ଆମେ ହେଲୁ ପ୍ରତିବର୍ଷ ଖଣ୍ଡଗିରି ଆସୁ, ବିଭିନ୍ନ ଚରିତ୍ରରେ ଅଭିନୟ କରୁ। ଏ ଦର୍ଶକ ଆମ ପାଇଁ ପୁରୁଣା ନୁହନ୍ତି, ସରି, ନୂଆ ନୁହନ୍ତି। ଏମାନେ ଆଗରୁ ଆମ ଅଭିନୟ ଦେଖିଛନ୍ତି, ଏବେ ବି ଆମେ ଅଭିନୟ କରୁଛୁ। ତେଣୁ ନୂଆ ନୂଆ କଳାକାରମାନେ ବି ଆସୁଛନ୍ତି, ସେମାନଙ୍କୁ ବି ଦେଖୁଛନ୍ତି। ତେଣୁ ଏମିତି ଚାଲିବ, ଏ ପରମ୍ପରା ସେ। ଆମ ପୂର୍ବରୁ ବି ଅନ୍ୟମାନେ ଥିଲେ ନାମୀ ଦାମୀ କଳାକାର, ସେମାନେ ବି ଅଭିନୟ କରୁଥିଲେ। ବାକି ରହିଲା ନାଟକ ଦବଦବା ଉପରେ, ଇଏ ହେଉଛି ନିଜର ଲକ୍। ଯଦି ଆମେ କ'ଣ ନାଟକ ଆସିବ ଆମେ ଜାଣିନୁ, ସାର୍ ଯାହା ଆଣିବେ, ଆମ ଭାଗ୍ୟରେ ଯାହା ଥିବ। ତେଣୁ କେତେବେଳେ କୋଇଲି ଜିରୋରେ ଆଉଟ୍ ହେଉଛି ତ କେତେବେଳେ କୋଇଲି 100 ବି ବାଡ଼େଇ ଦେଉଛି। ତେଣୁ ଉତ୍ଥାନ ପତନ ଲାଗି ରହିଛି, ସେଥିପାଇଁ ଚିନ୍ତିତ ନୁହଁ। କିନ୍ତୁ ଏତିକି କଥା ଯେ ପ୍ରତିବର୍ଷ ଖଣ୍ଡଗିରି ଆସିବାର ସୌଭାଗ୍ୟ ମିଳୁଛି, ପ୍ରଭୁ ଏତିକି ଦୟା କରୁଥାନ୍ତି।
ଆସୁ ଆସୁ କିନ୍ତୁ ଗୋଟେ ବିବାଦ ଯୋଡ଼ି ହେଇଗଲା ଯୋଉ ଡାଇଲଗକୁ ନେଇକି। କାହିଁକି ଏମିତି ଉପୁଜିଦେଲା ପରିସ୍ଥିତି, ଏବଂ ଏମିତି କାହ୍ନା ଗୋଟେ କହୁ କହୁ କହିଦେଇଥିଲେ ନା ସଂଳାପରେ ଥିଲା ନା କେମିତି ହେଇଥିଲା, ଆପୋଷ ସମାଧାନ ହେଇଗଲା?
ନାଇଁ, ଏଇଟା ଆପୋଷ ସମାଧାନ। ଜଣେ ଯେତେବେଳେ ଏଭଳି ଭାଷା କହିବ, ଏଭଳି ଶବ୍ଦ ଲାଙ୍ଗୁଏଜ ୟୁଜ୍ କରିବ, ଏଇଟା ଗୋଟେ ପାରମ୍ପରିକ ଆମ ଓଡ଼ିଆରେ କ'ଣ ହେଉଛି କି ବହୁତ ଗୁଡ଼ା କଥା ଏମିତି ପଳାଉଛି, ତାକୁ କେହି ଜଗୁନାହାନ୍ତି। ତେଣୁ ଯଦି କେହି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ମୀରା ମାଙ୍କୁ କହିଥାନ୍ତି କି ତାଙ୍କୁ ଏଇଟା ଖରାପ ଲାଗିପାରିଥାଏ, ମୁଁ ତାଙ୍କୁ ସେଥିରେ କହିଛି, ଯିଏ ଯାହା ତାକୁ ସେମିତି କହିବାଟା ଠିକ୍ ନୁହେଁ, ଥଟ୍ଟା କରିବାଟା ଠିକ୍ ନୁହେଁ। ତେଣୁ ସେ ସମାଧାନ ଆପେ ଆପେ ହେଇଗଲା। ଆହୁରି ଭଲ ହେଲା ବରଂ ଲୋକମାନେ କେହି ଜାଣିଗଲେ ଯେ ହଁ, ଜାନୁଆର ଆସୁଛି ଆଉ ଶ୍ରୀମନ୍ଦିରରେ କାହ୍ନା ଅଛି। ଏ ବି ଗୋଟେ ପ୍ରଚାର ଆସିବା ପୂର୍ବରୁ ହେଇଗଲା ବୋଧେ।
ତାମାନେ ବିବାଦ ଯୋଗୁଁ ଟିକେ ନାଟକ ହିଟ୍ ହେଇଯାଇକି?
ନା, ବିବାଦ ଯୋଉଠି ହୁଏ ସେଠି ଆଲୋଚନା ଯୋଉଠି ହୁଏ, ଲୋକମାନଙ୍କର ଲକ୍ଷ୍ୟଟା ସେଇଠି ରୁହେ। ଏଇଟା ଗୁରୁ ଅଛି, ଯୋଉଠି ପାଞ୍ଚଟା ଲୋକ ଛିଡ଼ା ହେଇଥିବେ ଆଉ ଜଣେ ଅନ୍ୟ ସେଠି କ'ଣ ଗୋଟେ ହେଉଛି।
ତେଣୁ ବାଦ ବିବାଦ ଯୋଉଠି ନାହିଁ, ସେଠି ଜୀବନର ମାନେ ହିଁ କିଛି ନାହିଁ।
ଯୋଉ କଥା ମୀରା ଅପା ଲବି କରି ବସୁଥିଲେ ଯେ କ୍ଷମା ମାଗନ୍ତୁ, ଭୁଲ ମାନନ୍ତୁ ଏବଂ ଏ ସଂଳାପକୁ ଉଠାନ୍ତୁ, ସେ ଜିନିଷରେ କେମିତି ରହିଲେ କାହ୍ନା ଭାଇ?
ସେଇ ତ ହେଉଛି ମଣିଷ ପଣିଆର କଥା। ଯିଏ ମଣିଷ ହେଇଥିବ ଠିକ୍ ମଣିଷକୁ ଚିହ୍ନି ପାରିବ। ସେ କ'ଣ ବୁଝିଲେ, କ'ଣ ଜାଣିଲେ, ସେଟା ତାଙ୍କୁ ପଚାରିଲେ ଜାଣିବେ ଏବଂ ସେ କଲ୍ ଶୁଣିଲେ ଜାଣିବେ। ଆଉ ୟା ଭିତରେ ଯଦି କେହି ଥାଆନ୍ତି ବାହାରି ଶତ୍ରୁ, ସେମାନଙ୍କର ବି ମୁହଁ ବନ୍ଦ ହେଇଯାଇଥିବ।
ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯୋଉ ଖଣ୍ଡଗିରି ଯାତ୍ରା ସମୟକୁ ନେଇକି ବିଭିନ୍ନ ପାର୍ଟି ଆସିଥାନ୍ତି, ପ୍ରତିଯୋଗିତା ଭିତରେ ଆୟୋଜନ ହୋଇଥାଏ, ତାପରେ ଏଇଠୁ ଆରମ୍ଭ ହୋଇଥାଏ ପରବର୍ତ୍ତୀ ଯାତ୍ରା ଋତୁର ପ୍ରକ୍ରିୟା। ନେକ୍ସଟ ବର୍ତ୍ତମାନ କାହ୍ନା ଭାଇଙ୍କର କଣ ପ୍ଲାନ୍ 2026-27 ଯାତ୍ରା ଋତୁ ପାଇଁ?
କାଲି କେହି ଦେଖିନାହାନ୍ତି, ତେଣୁ କାଲି କ'ଣ ହବ ସମୟ କହିବ।
ତଥାପି କିଛି ତ ଯୋଜନା କରିଥିବେ, ସମୟ ପାଖେଇ ଆସିଲାଣି।
ନା, ଯୋଜନା ସେମିତି କିଛି କରିନି।
କାହ୍ନା ଆଉ ଟିକି ଯୋଉ ଯୋଡ଼ି ଆମେ ଦେଖୁଥିଲୁ ମଞ୍ଚରେ, ଗୋଟେ ବିବାହର ଯୋଡ଼ି ଏବଂ ସତ ସତିକା ଯୋଡ଼ି ଏବଂ ଇଏ ଯୋଉ ମଞ୍ଚର ଯୋଡ଼ି, ପାଖାପାଖି କେତେ ଥର ବିବାହ କଲେଣି ମଞ୍ଚ ଉପରେ ଟିକେ ଅପାଙ୍କୁ?
ସେସବୁ କଣ ଗଣି ହବ? ଅଭିନୟରେ ବହୁତ ଥର ହେଇଗଲାଣି ବିବାହ। ଆଜ୍ଞା,
ଆନୁମାନିକ କେତେ ଥର ବିବାହ ହବଣି ମଞ୍ଚ ଉପରେ?
ଗଣିଲେ 15-20 ଥର ହବ। ଭିଲିଆନ ହୁଏ ତ ଏତେ ବାହା ହବା ସିନ୍ ପଡେ ନା, ହିରୋ ହେଇଥିଲେ ପଡିଥାନ୍ତା।
ତ ଏଇ ନାଟକରେ ଦର୍ଶକ ମାନଙ୍କ ଏ ଯୋଉ ବାର୍ତ୍ତା ରହିଛି, ଆପଣ ପୂର୍ବରୁ କହୁଥିଲେ ଦର୍ଶକ ଆସିବା ପାଇଁ କେତେ ଆଗଭର ହେବେ। ଏଇ ଯୋଉ ନାଟକକୁ ରହିଛି ଆପଣଙ୍କର ଯୋଉ ସଂଳାପ ହଉ, ଡାଇଲଗ ହଉ, କୋଉଠି ଦେଖିବାକୁ ମିଳେ କାହ୍ନା ଯାହା ଡାଇଲଗ ଥାଏ ଟିକେ ପ୍ରେଜେନ୍ସ ଅଫ ମାଇଣ୍ଡ ଖଟେଇକି ଟିକେ ମିଶେଇ କହିଦିଅନ୍ତି, ଯାହାକି ଫେଣ୍ଟାମିଟର ପ୍ୟାକେଜ ଥାଏ, ମାନେ ହସ ଥଟା ମଜା ତା ସହିତ ସଂଳାପ, ଇଏ କେମିତି ଥାଏ? ମାନେ ଗୋଟେ ଡିରେକ୍ସନ ବା ସଂଳାପରେ ଥାଏ ନା ଆପଣ ମନରୁ କହିଥାନ୍ତି?
ସଂଳାପ ଥାଏ, ତାକୁ ଆମେ କହିବାର ତରିକାଟା ବଦଳେଇ ଦେଇଥାଉ। ସାର୍ ଯେମିତି କୁହନ୍ତି, ତାକୁ ଯେତେ ଆମେ କଲକାଲ କରିବା ଲୋକଙ୍କୁ ସେତେ ଭଲ ଲାଗିବ। ଆଉ ଏ କଲକାଲ କଲା ସମୟରେ କଥାରେ ନଥା ଯେମିତି ଲାଗେ, କିଛି ଅଳଙ୍କାର ନଦେଲେ କଥା ସୁନ୍ଦର ଲାଗିବନି। ତେଣୁକରି ମୋ ଗୁରୁ କୈଳାସ ବେହେରା କହିଥିଲେ ମୋତେ, ମାନେ ଗୁରୁ ଶିଖେଇବେ ଯେ ଚରଣେ ତାକୁ କରିବ ତୁମେ ଭରଣେ। ତେଣୁ ଅଭିନୟ ଗୋଟେ ପାଗଳାମିର ସମୟ। ଅଭିନୟକୁ ନେଇ ବାସ୍ତବ ଜୀବନ ଏବଂ କେହି କାହା ନିଜକୁ ମନକୁ ଟାଣିବା ଏସବୁ ଠିକ୍ ନୁହେଁ। ଅଭିନେତା ଟିକେ ସେ ସମୟରେ ପାଗଳ ହେଇଯାଇଥାଏ, ସେ କାହ୍ନା ହେଇନଥାଏ, ଜାନୁଆର ପାଲଟିଯାଏ। ଜାନୁଆର ଭୁଲ କରେ, ଭୁଲର କିଛି ସୀମା ନଥାଏ। ଏଇଟା କଲେ ଠିକ୍, କିନ୍ତୁ ଭୁଲ ଯାହା ବି ଭୁଲ ବହୁତ ପ୍ରକାର ହେଇପାରେ।
ଭୁଲକୁ ତ୍ରୁଟି କେମିତି କରିବା, ତାର ଭୁଲକୁ ସୁଧାରିବା କେମିତି,
ସୁଧାରିବା ପାଇଁ ଗୋଟେ ସେନ୍ସର ବୋର୍ଡ ରହିବା ଦରକାର। ଖାଲି ମୁଁ ନୁହଁ, ସମସ୍ତେ ଶୃଙ୍ଖଳା ଭିତରେ ରହିଯିବେ।
ଯୋଉଟା କି ଯାତ୍ରାରେ ନାହିଁ, ସେଥିପାଇଁ ଟିକେ ବେଶୀ କଣ୍ଟ୍ରୋଭର୍ସି ଆଡ଼କୁ ଯାତ୍ରା ଆସୁଛି କି?
ନାଇଁ, କଣ୍ଟ୍ରୋଲ ସବୁଠି ଅଛି। ଏଇ ଗେରୁଆ ଅକ୍ଷୟ କୁମାରଙ୍କର ଯେଉଁ ହେଇଥିଲା ସିନେମା, ଗୋଟେ ବସ୍ତ୍ରକୁ ନେଇକରି ଜାତି ଧର୍ମ ପ୍ରଥା ଉଠେଇଲେ, ସେଠି ଗୋଟେ କେସ୍ ଚାଲିଥିଲା। ତେଣୁ ନାଟକ, ସିନେମା, କଳା ପାହାଡ଼ ନାଟକ ଆମେ ବେଦରଦି କରିଥିଲୁ, ସେ ଜଗନ୍ନାଥଙ୍କୁ ନେଇ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା। କିନ୍ତୁ ସେପଟେ ଯେତେବେଳେ ସିନେମା କରାଗଲା, ଜଗନ୍ନାଥଙ୍କୁ ନିଆଁ ଲଗେଇ ଦେଇ ପୋଡ଼ି ଦିଆଗଲା ଦାରୁ ବିଗ୍ରହକୁ, ସେତେବେଳେ ସେଠି କିଏ ପ୍ରତିବାଦ କରି ନଥିଲେ। ତେଣୁ ଲୋକଙ୍କ ଇଚ୍ଛା, ଯେତେବେଳେ ଇଚ୍ଛା ହୁଏ କହିଦିଅନ୍ତି, ପୁଣି କେତେବେଳେ ଦେଖିକି ଚୁପ୍ ରହିଯାଆନ୍ତି।
କିନ୍ତୁ ନାଟକ ହିଟ୍ ହେବାର କ'ଣ ସର୍ଟକଟ୍ ଆପଣ ଭାବନ୍ତି? ଏଇ ଯୋଉ ଗୋଟେ ବିବାଦ, ସୋସିଆଲ ମିଡ଼ିଆ ଭାଇରାଲ, ଏସବୁ ଗୋଟେ ମାଧ୍ୟମ କି ନା ନାହିଁ?
ନାଟକ ନା କିଛି କିଛି
ନାଟକ କେମିତି ହିଟ୍ ହୁଏ?
ସେସବୁ ଠିକ୍, ନାଟକ ଆପେ ଆପେ ହିଟ୍ ହୁଏ। ବିଗତ ଦିନରେ ଯେଉଁ ନାଟକ ସବୁ ଶିବାନୀ ଗଣନାଟ୍ୟରେ ହେଇଥିଲା, ରାମ ବନବାସ କାହାଣୀ ଶେଷ, ରୂପ ରାଇଜର ରାଜକୁମାରୀ, ଆଖି ତୋର ଲୁହ ମୋର, ସୋସିଆଲ ମିଡ଼ିଆରେ ସବୁ ହିଟ୍ ହେଇନଥିଲା। ବିଦେଶିନୀ, ମୋ ପାଇଁ କାଳି ବଜେଇ ଦେ, ଜେଜେ ତମେ ମିଛ କହିଲ, ନରକୁରୁ ନିର୍ମାଲ୍ୟ, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଯାତ୍ରା ଥିଲା। ଇଏ ସୋସିଆଲ ମିଡ଼ିଆଟା ଯେଉଁ ପଶିଛି, ଯାତ୍ରାଟାକୁ ଶସ୍ତା କରିଦେଉଛି।
ତ ତାର କ'ଣ ସମାଧାନ ବାହାରିବ ଯେ କେମିତି ପୁଣି ପୁରୁଣା ଯାତ୍ରାକୁ ଫେରିବ? କାହିଁକିନା ପୁରୁଣା ଯୋଉ ଥିଲା ସେଇ ନାଟକକୁ ରିମେକ୍ କରିବା ଏବଂ ପୌରାଣିକ କାହାଣୀକୁ ଲୋକମାନେ ପସନ୍ଦ କଲେଣି, ଯାତ୍ରା ମୁହାଁ ପୁଣି ହେଲେଣି, କେମିତି ସେଥିରୁ ଉଦ୍ଧାର ହେଇପାରିବ?
ନାଇଁ, ଭଲ କାହାଣୀ ପଡ଼ିଲେ ଲୋକ ନିଶ୍ଚିତ ଭାବରେ ଯାତ୍ରା ମୁହାଁ ହେବେ, ସିନେମା ମୁହାଁ ହେବେ, କଳାକୁ ଦେଖିବାକୁ। ଭଲ ନାଚିଲେ ସମସ୍ତେ ଦେଖିବେ, ତାଳି ମାରିବେ।
होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.